ଭୁବନେଶ୍ୱର ନାବାଳିକା ଅପହରଣ ଘଟଣାର ପର୍ଦ୍ଦାଫାଶ। ନାବାଳିକାକୁ ଅନ୍ୟତ୍ର ଚାଲାଣ ଏବଂ ବିକ୍ରି ଉଦ୍ଦେଶ୍ୟରେ ଅପହରଣ କରାଯାଇଥିବା ତଦନ୍ତରୁ ଜଣାପଡ଼ିଛି। ଭୁବନେଶ୍ୱର ଅପହରଣ ପରେ ତାକୁ କଟକ, କେନ୍ଦୁଝର ଏବଂ ସେଠାରୁ ବାଙ୍ଗାଲୁରୁ ନେବାର ଯୋଜନା ରହିଥିଲା। ଘଟଣାରେ ଭଡ଼ାଟିଆ ଦମ୍ପତିଙ୍କୁ ଗିରଫ କରାଯାଇଛି।
ସେ କହିଲେ ଯେ ଆଉ ଅର୍ଜେଣ୍ଟ କଥା ଅଛି, ତମ ବାବା ମେସେଜ୍ ପଠେଇଛନ୍ତି ଆଉ ଆସ ବୋଲିକି। ମୁଁ ମନା କଲି, ନାଇଁ ନାଇଁ, ମୁଁ ଯାଇପାରିବିନି, ମୋ ସ୍କୁଲ ଟାଇମ୍ ହେଲାଣି। ନା ଟିକେ ଆସ ଆଉ ପଳେଇବ। ତାପରେ କଟକ ହେରିକା ପଳେଇଲୁ। କଟକ ପଳେଇ ମୁଁ କହିଲି ବାବା କାହାନ୍ତି? ନା ବାବା ଥିବେ ଆଗରେ, ଏମିତି ଆଗରେ ଆଗରେ କହିକି ମୋତେ କେନ୍ଦୁଝର ନେଇଗଲେ। ମୋତେ କହୁଥିଲେ ଆଉ ପଇସା ପତ୍ର ହେଲେ ପଳେଇବା ବାଙ୍ଗଲୋର ବୋଲିକି।
ଅପହରଣର 4 ଦିନ ପରେ ଉଦ୍ଧାର ପାଇଛି ଏହି ନାବାଳିକା। ଏମାନେ ହେଉଛନ୍ତି ଅପହରଣ ପଛର ମାଷ୍ଟରମାଇଣ୍ଡ ଦମ୍ପତି ବିଷ୍ଣୁପ୍ରସାଦ ମହାରଣା ଓ ସ୍ତ୍ରୀ ରଶ୍ମିତା। କେନ୍ଦୁଝର ଅଟପୁର ଅଞ୍ଚଳରୁ ପୋଲିସ ଏମାନଙ୍କୁ ଗିରଫ କରିବା ସହ ନାବାଳିକାକୁ ଉଦ୍ଧାର କରିଛି। ନାବାଳିକାଟିକୁ ବେଙ୍ଗାଲୁରୁ ନେଇଯିବା ଲାଗି ସେମାନଙ୍କୁ ଯୋଜନା ରଖିଥିବା ଅଭିଯୁକ୍ତ ଦମ୍ପତି ପୋଲିସକୁ କହିଛନ୍ତି। ଅର୍ଥ ଉପାର୍ଜନ ଆଶାରେ ଏମାନେ ନାବାଳିକାକୁ ରାଜ୍ୟ ବାହାରକୁ ଚାଲାଣ କରିବା ଲାଗି ମସୁଧା କରୁଥିବା ପୋଲିସ କହିଛି।
କେଉଁଝରର ଗୋଟେ ଭଡ଼ା ଘରରୁ ତାକୁ ଉଦ୍ଧାର କରାହେଇଛି। ତା ସହିତ ଯେଉଁ ଦମ୍ପତି ନେଇଥିଲେ, ସେ ଦମ୍ପତି ଦୁଇ ଜଣଙ୍କୁ ବି ଆରେଷ୍ଟ କରାହେଇଛି। ମେ ବି ଟ୍ରାଫିକିଂ ହେଇଥାଇପାରେ, କିନ୍ତୁ ଫର୍ଦର ଇଣ୍ଟରୋଗେସନ୍ ପରେ ଆଉ ତାର ବିଷୟରେ ଆହୁରି ପଚରା ଉଚରା କଲା ପରେ ଆମେ ଜାଣିପାରିବା ଯେ କ'ଣ ଇଣ୍ଟେନସନ୍ ଆକ୍ଚୁଆଲି ଥିଲା। ରେସ୍କ୍ୟୁ କରାହେଇଛି ଆଉ ତାଙ୍କଠୁ ରେସ୍କ୍ୟୁ କରାହେଇଛି ଆଉ ସେ କିଡ଼ନାପ୍ କରିଛନ୍ତି, ଏଇଟା ବର୍ତ୍ତମାନ ପ୍ରୁଭ୍ ହେଉଛି।
ଅଭିଯୁକ୍ତ ଦମ୍ପତିଙ୍କ ନିକଟରୁ ଏକ ଡାଏରୀ ମିଳିଛି। 5 ଲକ୍ଷ ଟଙ୍କା ମିଳିଲେ ସ୍ତ୍ରୀ ପାଇଁ ଡାଇମଣ୍ଡ ନେକଲେସ୍ କିଣିଦେବା କଥା ଏଥିରେ ଉଲ୍ଲେଖ ରହିଛି। ନାବାଳିକା ଅପହରଣ ସହ ଏହାର ଲିଙ୍କ ରହିଥିବା ପୋଲିସ ଜାଣିବାକୁ ପାଇଛି। ଅଭିଯୁକ୍ତ ଦମ୍ପତି ଶହୀଦନଗର ଅଞ୍ଚଳରେ ଏକ ଷ୍ଟୁଡିଓରେ ନାବାଳିକାର ଫଟୋ ଉଠାଇଥିଲେ। ପରେ କେନ୍ଦୁଝର ନେଇ ଏକ ଲଜ୍ରେ ରଖିଥିଲେ। ଜଣେ ସମ୍ପର୍କୀୟଙ୍କ ଘରେ ମଧ୍ୟ ତାକୁ 3 ଦିନ ପାଇଁ ରଖିଥିଲେ। ତେବେ ପାଖରେ ଟଙ୍କା ନଥିବାରୁ ବେଙ୍ଗାଲୁରୁ ନେବା ଯୋଜନାକୁ କାର୍ଯ୍ୟକାରୀ କରିପାରିନଥିଲେ। ଏବେ ପ୍ରଶ୍ନ ଉଠୁଛି, ଏହି ଦମ୍ପତି ପ୍ରଥମ ଥର ଏଭଳି କରିଛନ୍ତି ନା ଆଗରୁ ବି ବେଆଇନ କାମରେ ଲିପ୍ତ ଅଛନ୍ତି? ଏହି ଅପହରଣ ପଛରେ ଆଉ କେହି ସମ୍ପୃକ୍ତ ନାହାନ୍ତି ତ? ସେ ନେଇ ପୋଲିସ ଖୋଲତାଡ଼ ଜାରି ରଖିଛି। ସେପଟେ ଝିଅ ମିଳିବା ପରେ ନାବାଳିକାର ପରିବାର ଆଶ୍ୱସ୍ତ ହୋଇଛି।
ଅନ୍ୟମାନଙ୍କର ବର୍ତ୍ତମାନ ଆମେ ତାଙ୍କୁ ପଚରା ଉଚରା ଚାଲିଛି, ଇଣ୍ଟରୋଗେସନ୍। ବର୍ତ୍ତମାନ ପର୍ଯ୍ୟନ୍ତ ସେ ଦୁଇ ଜଣଙ୍କର ଇନଭଲଭମେଣ୍ଟ ଆସୁଛି, କାରଣ ଯାହା ସେ ଆମେ ନାବାଳିକାକୁ ବି ପଚରା ଉଚରା କରିଛୁ, ଅନ୍ୟମାନଙ୍କୁ ବି ପଚରା ଉଚରା କରିଛୁ। ଯଦି ଅନ୍ୟମାନଙ୍କର ଇନଭଲଭମେଣ୍ଟ ଆସେ, ତାଙ୍କ ଏଗେନଷ୍ଟ ବି ଆକ୍ସନ୍ ନିଆହେବ।
ମଙ୍ଗଳା ମା, ମୋ ଗାଁ ଦେବତା ମୋତେ ସାହା ହେଇଛନ୍ତି, ମୋ ସାହି ଭାଇ କୁଟୁମ୍ବ ମୋତେ ସାହା ହେଇଛନ୍ତି। ମୋ ଝିଅକୁ ଆଜି ମୁଁ ପାଇଛି, ମୁଁ ବହୁତ ଖୁସି ଆଜି। ମୁଁ ପରବର୍ତ୍ତୀ ଭୟଙ୍କର ଆଉ ଅନ୍ୟ କିଏ ସେ କାମ କେହି ନ କରନ୍ତୁ। ମାନେ ଆଜିକାଲି ଆଉ ଛୁଆଙ୍କର ମାନେ ଏତେ ଭରସା ତୁଟିଯିବ ଯଦି ଏରା ନ କାମ ଏମିତି ନ ଦଣ୍ଡ ନିଆଯିବ।
ଅଭିଯୁକ୍ତ ଦମ୍ପତିଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ଦରକାର ପଡ଼ିଲେ ସେମାନଙ୍କୁ ପୋଲିସ ରିମାଣ୍ଡରେ ଆଣି ପଚରାଉଚରା କରିବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୁବ୍ରକାନ୍ତଙ୍କ ସହ ଆଲୋକ ମହାନ୍ତି, ଓଟିଭି।